ପାରମ୍ପରିକ ଉଚ୍ଚଶିକ୍ଷା ପାଇଁ କମୁଛି ଆଗ୍ରହ, ବଢୁଛି ବୈଷୟିକ ଶିକ୍ଷାର ଚାହିଦା। ପାଠ ସରିଲେ ଶୀଘ୍ର ଚାକିରି ପାଇଁ ଆଶାୟୀ ଛାତ୍ରଛାତ୍ରୀ। ଆଇଟିଆଇ ଶିକ୍ଷାନୁଷ୍ଠାନରେ ସିଟ୍ ଫିଲ୍ଅପ୍। ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 90,000 ସ୍ନାତକ ଓ ସ୍ନାତକୋତ୍ତର ସିଟ୍। ପାଣ୍ଡିଆନଙ୍କ ପାଇଁ ନବୀନ ନିବାସରେ ଭିଡ଼। 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତା। ପୋଲିସ ଆଉଟସୋର୍ସିଂ, ସଚିବାଳୟ ସେବା ସଂଘ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ବିରୋଧୀ କଲେ କଟାକ୍ଷ। ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଜାନକୀବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ହାବେଳି ପଡ଼ିଆ ପର୍ଯ୍ୟନ୍ତ କର୍ମୀଙ୍କ ଶୋଭାଯାତ୍ରା। ସଭାମଞ୍ଚରୁ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା। ଜଟଣୀରୁ ସୁର ରାଉତରାୟ ଲଢ଼ିବା ନେଇ ଘୋଷଣା କଲେ ପିସିସି ସଭାପତି। ଓଲିଉଡ କଳିରେ ଏଣ୍ଟ୍ରି ମାରିଲେ ବାବୁଶାନ। ବିବାଦ ଆଗକୁ ନ ବଢ଼ାଇବା ସମାଧାନ ପାଇଁ କଲେ ଅପିଲ। କହିଲେ, ଭାବାବେଗରେ ଆଘାତ ଲାଗିଥିଲେ କ୍ଷମା କରନ୍ତୁ ମନୋଜ ଦାଦା। ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ବୋମା ମାଡ଼ ସହ ବର୍ଷା ହେଲା ଢେଲା ପଥର, କାଚ ବୋତଲ, ଖେଳିଗଲା ଆତଙ୍କ। ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଗଲେ ମହିଳା। ନୀରବିଗଲେ ପ୍ରଖ୍ୟାତ ସଙ୍ଗୀତକାର ସ୍ୱରୂପ ନାୟକ ସ୍ୱର। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସ୍ୱରର ସୌଦାଗର। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର।